ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଗୋଟେ ସ୍ନାକ୍ସ ଆଇଟମ୍ କରିବା, ଯାହାକି ସିପୁଲୁ ଆମେ କରିବା ଆଜି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଯାଇଛି ଚାଉଳ ପାଉଡ଼ର, ଏଠି ନେଇଯାଇଛି ରାଶି। ରାଶିର କ୍ୱାଣ୍ଟିଟିଟା ଏଥିରେ ବହୁତ ରହିଥାଏ। ଏଠି ଦେଖନ୍ତୁ ନେଇଯାଇଛି ଲଙ୍କାଗୁଣ୍ଡ, ଏଠି ଜୁଆଣି, ଆଉ ଏଇଟା ହେଉଛି ଲୁଣ, ସ୍ୱାଦ ଅନୁସାରେ ନେବେ। ଏଠି ନେଇଛି ମୁଁ ବେକିଂ ପାଉଡ଼ର। ବେକିଂ ପାଉଡ଼ର ନେବେ କି ସୋଢ଼ା ନେବେ, ଯାହା ବି। ଏଇଠି ଦରକାର ଅନୁସାରେ ପାଣି ନେଇଯାଇଛି। ଚାଲନ୍ତୁ ଆମେ ଏଥିରେ ସବୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଯେଉଁ ରଖିଛି ଲୁଣ, ଜୁଆଣି, ବେକିଂ ପାଉଡ଼ର ଆଉ ଲଙ୍କାଗୁଣ୍ଡକୁ ଏଥିରେ ମୁଁ ପକାଇ ନେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପକାଇବେ। ଆଉ ଏଇଠି ମୁଁ ରାଶିକି ବି ପକାଇ ନେଉଛି। ଆକୁ ଆମେ ଭଲସେ ଗୋଳେଇ ନେବା। ଚାଉଳ ପାଉଡ଼ରଟା ପୁରା ଚିକଣ ହେବା ଦରକାର। ଚିକଣ ହେଲେ ହିଁ ଆମର ସିପୁଲୁଟା ଭଲ ହେଇଥାଏ। ଦେଖନ୍ତୁ, ମୁଁ ଆକୁ ସବୁ ଯାକ ଭଲ ଭାବରେ ମିଶାଇ ସାରିଛି। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ପାଣି ଅଳ୍ପ ଅଳ୍ପ କରିକି ଆମେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା। ଏକାଥରେ ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ। ମୁଁ ଚକଟି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଚାଉଳ ପାଉଡ଼ରଟାକୁ ଭଲ ଭାବରେ ଏମିତି ଚକଟି ନେଇଛି। ଆପଣ ଏମିତି ହିଁ ଚକଟିବେ। ଦେଖନ୍ତୁ, ଏମିତି ଯେମିତି ଏମିତି ରୋଟେଟ୍ କରିକି ଭଲ ଭାବରେ ଏମିତି ବୁଲେଇ ପାରୁଥିବେ। ଏମିତି ଏମିତି ଭାବରେ ଆମକୁ ବୁଲିବାକୁ ହିଁ ଅଛି। ଚାଲନ୍ତୁ, ମୁଁ ଆକୁ ଅଧଘଣ୍ଟା ରେଷ୍ଟ କରିକି ତାପରେ କରିବି। ଦେଖନ୍ତୁ, ଆମର ଚକଟିକି ରଖିଥିଲେ ଯେଉଁ ଅଧଘଣ୍ଟା ହେଇଗଲାଣି। ଚାଲନ୍ତୁ ଆମେ ଏବେ କରିବା ସିପୁଲୁ ତିଆରି। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ମୋଟା କପଡ଼ାକୁ ଡବଲ୍ କରିକି, କପଡ଼ା ଯଦି ମୋଟା ନଥିବ ଡବଲ୍ କରିକି ପତଳା କପଡ଼ା ଦୁଇଟା ବି ପକାଇ ନେବେ ଏମିତି। ଆ ଉପରେ ହିଁ ଆମେ ସିପୁଲୁଟାକୁ କରିବା। ପାଣିଟା ଦେହରେ ସୁପ୍ କରିବ, ସେଥିପାଇଁ ଆମେ ଏଇଥିରେ କରିବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ବ୍ୟାଟରଟାକୁ ଆଣିଛି, ଏପଟେ ପାଣି ବି ରଖିଛି। ଆମେ ପାଣି ହାତ ହେଇକି କରିବା। ଚାଲନ୍ତୁ, ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଆପଣଙ୍କ ହାତରେ ଯେତିକି ଧରିବ କି ଆପଣଙ୍କର ସେପ୍ ଯେତିକି ଅନୁସାରେ କରିବେ, ସେ ପୁଲୁର ସାଇଜ୍ ସେତିକି ଅନୁସାରେ ଆପଣ ବ୍ୟାଟରଟାକୁ ହାତରେ ନେବେ। ଏତିକିରେ ହିଁ ଏତିକି ଭାବରେ ଚକଟିବେ, ଏମିତି ଭାବରେ ପାଣିଆ ଭାବରେ ଏତିକି ରଖିବେ ପାଣିଟାର ଚକଟାଟାର। ଦେଖନ୍ତୁ, ମୁଁ ଏଠି କରିଛି। ଏମିତି ହାତରେ କରିବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ମୁଁ ଏମିତି ସବୁ ଯାକ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ପୁଲୁ ଗୁଡ଼ାକ ଏଠି ମୁଁ ଭଲସେ ଏମିତି ସୁଟି ନେଇଛି। ଆକୁ ଏବେ ପାଣି ଅବଜର୍ଭ କରିବା ପାଇଁ ଘଣ୍ଟାଟେ ଛାଡ଼ିଦେବା, ତାପରେ ଆମେ ଛାଣିବା। ଦେଖନ୍ତୁ, ଆମର ସିପୁଲୁ କରିକି ପକାଇବାର ଘଣ୍ଟାଟେ ହେଇଗଲାଣି, ପାଣି ତ ସୁପ୍ କରିଗଲାଣି। ଆମେ ଏବେ କେୟାରଫୁଲି ଭାବରେ ଦେଖନ୍ତୁ, ପିଥି ପାତିଆ ସାହାଯ୍ୟରେ ଆମେ ୟାକୁ କାଢ଼ିବା, ନହେଲେ ଭାଙ୍ଗିଯିବ। ଏମିତି ଆମେ ଗୋଟି ଗୋଟି କରିକି ଥାଳିକୁ କାଢ଼ି ନେବା।
ମୁଁ ଏଠି ସବୁ ସିପୁଲୁକୁ ଏମିତି ଥାଳିରେ କାଢ଼ିକି ନେଇଯାଉଛି ଛାଣିବା ପାଇଁ। ସେପଟେ ତେଲ ବି ବସେଇ ସାରିଛି ଗରମ ହେବା ପାଇଁ। ଦେଖନ୍ତୁ, ତେଲ ଆମର ଏବେ ଏଠି ଗରମ ହେଇସାରିଛି। ମୁଁ ଏପଟେ ସିପୁଲୁ ଗୁଡ଼ାକୁ ଥାଳିରେ କାଢ଼ି ଆଣିଛି। ଆମେ ଏବେ ପୁରା କେୟାରଫୁଲି ତାକୁ ତେଲରେ ପକାଇବା ଧୀରେ ଧୀରେ। ତେଲଟା ପକାଇଲା ବେଳକୁ ପୁରା ଗରମ ହେଇଥିବା ଦରକାର। ତାପରେ ଆମେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିବା। ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ ନେଇଯାଉଛି, ପକାଇ ନେଉଛି ସବୁ। ଇଏ ଭଲସେ ଉପରକୁ ଉଠି ଆସିଲେ ଆମେ ଗ୍ୟାସ୍ ସ୍ଲୋ କରିନେବା। ଦେଖିପାରୁଥିବେ, ଏବେ ସିପୁଲୁ ଗୁଡ଼ାକ ଉପରକୁ ଉଠି ଆସିଲାଣି। ଆମେ ଏବେ ଲେଉଟେଇ ଦେବାକୁ। ଆଉ ଟିକେ ହେଲା ପରେ କଡ଼ା ଆମେ ଲେଉଟେଇବା, ନହେଲେ ଭାଙ୍ଗି ଯାଉଛି। ଦେଖନ୍ତୁ, ମୁଁ ଏଠି ସବୁ ସିପୁଲୁ ଗୁଡ଼ାକ ଲେଉଟେଇ ଦେଇଛି। ଗ୍ୟାସ୍ ବି ମିଡ଼ିୟମ୍ ଆଞ୍ଚରେ ରଖିଛି। ଦେଖନ୍ତୁ, ଆମର ତ ଗ୍ୟାସ୍ ମିଡ଼ିୟମ୍ ଆଞ୍ଚରେ ଅଛି। ଏଠି ସିପୁଲୁ ଗୁଡ଼ାକ ଦେଖିପାରୁଥିବେ, ତଳେ ସବୁ ବୁଡ଼ିଗଲାଣି। ଏମିତି ଭୁରଭୁରୁ ହେଇକି ଯେଉଁ ଆସୁଛି, ଭୁରଭୁରଟା କମିଲା ପରେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଭୁରଭୁରଟା ଏଠି କମିଗଲାଣି। ଆମେ ଏବେ ସିପୁଲୁ ଗୁଡ଼ାକ କାଢ଼ି ନେବା। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ପଳେଇ ଆସିଛି। ସୋଢ଼ାଟା ଆମେ ଯେହେତୁ ପକେଇଛେ ଏଥିରେ, ଏ ତ ବହୁତ କ୍ରିସ୍ପି ଆଉ ଟେଷ୍ଟି ଲାଗିବ, ନରମ ବି ହେବ, ହାଲକା ହେବ। ଆକୁ ଆମେ ଏବେ ଥଣ୍ଡା ହେଲା ପରେ ଖାଇଲେ ଭଲ ଲାଗିବ ଆକୁ। ମୁଁ ଏଠି ସବୁ ସିପୁଲୁକୁ ଛାଣିକି ନେଇଯାଉଛି। ଦେଖନ୍ତୁ, ଆମର ଟେଷ୍ଟି କ୍ରିସ୍ପି ସିପୁଲୁ ରେଡ଼ି ହେଇଯାଇଛି। ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।